ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ଆପଣମାନଙ୍କୁ ଟେକ୍ସଟ ବୁକ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସ୍ପେଶାଲ ଆମ ପାଖରେ ଆମର ସେଲିବ୍ରିଟିଜ୍ ମାନେ ମୌଜୁଦ ଅଛନ୍ତି। ଟିକେ ହାଇ କହିଦିଅନ୍ତୁ ଆମ ସମସ୍ତଙ୍କୁ। ବାସ୍। ତ ଆମେ ଷ୍ଟାର୍ଟ କରିବା। ଟିକେ ସାଇ ମ୍ୟାମ୍କୁ ଆମକୁ ଟିକେ ଷ୍ଟାର୍ଟ କରିଦେବା। Thank you. ତ ସାଇ ମ୍ୟାମ୍, ଆପଣ ଫାର୍ଷ୍ଟ, ଆପଣଙ୍କ ପାଖକୁ ବି ଆମେ ଆସିବା। ଆମ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମ।
ବହୁତ ବାଧିଲା ଏଇଟା।
No, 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 sir, madam ଦେଖନ୍ତୁ ପିଲାମାନେ, ମ୍ୟାଡ଼ାମକୁ ବାଧି ସାରିଛି। ଏବେ ତାଙ୍କ କଥା ଆମେ ପରେ ବୁଝିବା। ଆମେ ଯିବା ସାଇ ମ୍ୟାମ୍ଙ୍କ ପାଖକୁ। ତ ମ୍ୟାମ୍, ଆପଣଙ୍କ ନୂଆ ଅଫିସ ହଉଛି, କେମିତି ଲାଗୁଛି ଆପଣଙ୍କୁ?
ତ ସବୁଆଡେ ପୁରା ଜୋରଦାର ସାଉଣ୍ଡ ଫାଉଣ୍ଡ ହଉଛି, ଧୂଳି ବି ହଉଛି, ବିଭିନ୍ନ ପ୍ରକାର ଟାଇପ୍ସ ଅଫ ପଲ୍ୟୁସନ। ଆମେ ଏଠି ପାଠ ପଢିବାକୁ ମାନେ ଲାଗିଲା, ମତେ ଫିଲ୍ ହେଲା। ବାକି ଠିକ ଅଛି।
Topic change.
Topic change. କେମିତି ଲାଗୁଛି? ଏକ୍ସାଇଟମେଣ୍ଟ ଅଛି, ମିକ୍ସଡ ଇମୋସନ୍ସ, ଆଉ କଣ କହିପାରିବି?
ଦୁଃଖ ବି ଲାଗୁଛି ନା?
ହଁ, ଦୁଃଖ ବି ଲାଗୁଛି କି ଆମେ ଗୋଟେ ଜାଗା ଛାଡିକି ଆସିବୁ, ଯୋଉ ଜାଗାରେ ବହୁତ ସାରା ମେମୋରିଜ ବି ଅଛି। ତ ମିକ୍ସ ସେଥିପାଇଁ ରହୁଛି।
ଆପଣ ଟେବଲ କେମିତି ସଜାଇବାକୁ ଚାହିଁବେ?
କିଛି ମୁଁ ଏପର୍ଯ୍ୟନ୍ତ ଫିକ୍ସ କରିନି, କିନ୍ତୁ ଅନ୍ୟମାନେ ଫିକ୍ସ କରିଦେଲେଣି ମୁଁ ଶୁଣିବାକୁ ପାଇଲି।
ବହି?
ବହି ଭର୍ତ୍ତି ହେଇଯିବ।
ବହି ଆପଣଙ୍କର ରହିବ କି ନାହିଁ?
ମୁଁ ଲକର ଫକର ରଖିବି, ଗୋଟେ ବହି ପତ୍ର ଭର୍ତ୍ତି କରିଦେବି।
ବାସ୍। ତାହେଲେ ମ୍ୟାଡାମଙ୍କର ବୁକ୍ସ ଆଉ ମ୍ୟାଡାମ ସ୍ପେଶାଲ ବ୍ଲଗ୍ସରେ ଦେଖେଇବେନି, ଆମ ଟେକ୍ସଟ ବୁକ୍ ନ୍ୟୁଜ୍ରେ ହିଁ ଦେଖେଇବେ। ମୁଁ ଆପଣଙ୍କ ପାଇଁ ସ୍ପେଶାଲି ନେଇକି ଆସିବି। Thank you madam. ତାପରେ ଆମେ ମାନେ ଯୋଉ ମ୍ୟାଡାମକୁ ଟିକେ ignore
ଏବେ ମତେ ବାଧିଲା ମ୍ୟାଡାମ।
ତ ବ୍ରେକିଂ ନ୍ୟୁଜ୍ 2.0, ଆମ ମ୍ୟାଡାମକୁ, ମହିମା ମ୍ୟାଡାମକୁ ବାଧି ସାରିଛି। ତ ଆମେ ତାଙ୍କୁ ଇଗ୍ନୋର କରି ଟିକେ ଯିବା ଶୁଭସ୍ମିତା ମ୍ୟାଡାମ ଲାଗୁଛି। ମ୍ୟାଡାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଆପଣ ତ ଏଇଠି ପାଖରେ ରହୁଛନ୍ତି। ମ୍ୟାଡାମ ଆମର ପାଖରେ ରୁହନ୍ତି, ହେଲା। ତ ମ୍ୟାମ୍ ତ କେବେ ବି ଆସିବେ। ତ ଆପଣଙ୍କୁ କେମିତି ଲାଗୁଛି?
କେବେ ବି ଆସିବି ମାନେ ମୋ ଘର ପାଇବେ।
ବାସ୍, ତାହେଲେ କଣ ଏଇଠି ପଖାଳ ଦିବସରେ ପଖାଳ ହବ, ଏଇଠି ଦହିବରା ଦିବସରେ ଯିବେ, ସବୁ ତାହେଲେ ଏଇଠି ହବ। ଆଉ ଆପଣ କଣ ଫିଲିଙ୍ଗସ୍ ଆପଣଙ୍କର?
ବାଥରୁମ ବି ଅଛି, ଆଉ କିଛି ମତେ ଅସୁବିଧା ନାହିଁ।
ଆଉ ଆପଣଙ୍କ ଡେସ୍କ ଆପଣ କେମିତି ସଜେଇବେ?
ଡେସ୍କ ହଉ ଆଜ୍ଞା।
ଛାଡ଼ି ଦିଅନ୍ତୁ, ଇଏ ରିପ୍ଲାଏ ଦବା ମୁଡରେ ନାହାନ୍ତି। ଆମେ ପଳେଇ ଆସିବୁ। ଯୋଉ ମ୍ୟାଡାମକୁ ଆମେ ଇଗ୍ନୋର କରିଥିଲୁ, ଆମ ମହିମା ମ୍ୟାମ୍, ଆପଣ କହିଦିଅନ୍ତୁ ଆପଣଙ୍କୁ କେମିତି ଲାଗୁଛି ମ୍ୟାଡାମ?
ମୋର ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ଦିନରୁ ୱେଟ୍ କରିଥିଲି ଅଫିସ ଦେଖିବି ଦେଖିବି ବୋଲି, କିନ୍ତୁ ମୋ କ୍ଲାସ୍ ଟାଇମ୍ ହିଁ ସମସ୍ତେ ଆସିଯାଉଥିଲେ, ତ ମୁଁ ଆସିପାରୁନଥିଲି। ଜାଗା ତ ଯାହା ଦେଖିଲିଣି, ସମସ୍ତେ ଫିକ୍ସ କରିସାରିଲେଣି। ମତେ ଗୋଟେ କଣ ଦେଖିବାକୁ ପଡିବ ବଚା କୁଚା ଭିତରୁ।
ତ ମୁଁ ଫିକ୍ସ କରିନାହିଁ। ଆପଣ
ମୁଁ ଫିକ୍ସ କରିଦେଇଛି ଗୋଟେ କିନ୍ତୁ।
ଆଉ ଗୋଟେ କଥା ମ୍ୟାଡାମ, ମତେ ଗୋଟେ ସୁବିଧା ହେଲା, ରୁମ୍ ଟା ଆପଣଙ୍କର ପାଖରେ ନା, ମୋର ଲଞ୍ଚ ଚିନ୍ତା
ବାସ୍, ତାହେଲେ ଆମର ସେକେଣ୍ଡ ହେଡକ୍ୱାର୍ଟର ହବାକୁ ଯାଉଛି।
ତାମାନେ ମୁଁ ଜଲ୍ଦି ରୁମ୍ ସିଫ୍ଟ କରିବାକୁ ଯାଉଛି, ବହୁତ ଜଲ୍ଦି।
ହଁ, ମ୍ୟାଡାମଙ୍କର ଆମର ଫିଲହାଲ ପାଇଁ ତ ମ୍ୟାଡାମଙ୍କର ଆମର କଣ ନୂଆ ହେଡକ୍ୱାର୍ଟର ଆମର ମ୍ୟାଡାମଙ୍କ ରୁମ୍ ହିଁ ରହିବ ନା କଣ? ଏଇଟା ଡିକ୍ଲେୟାର କରାଗଲା ମ୍ୟାଡାମ, ପଚରା ହଉନି। ତ thank you କୁହନ୍ତୁ ଆପଣ ସେତିକି। ଠିକ ଅଛି, ଆମେ ଟିକେ ଯିବା ଶକ୍ତି ସାରଙ୍କ ପାଖକୁ। ସାର୍, ଟିକେ କେହି ଧରନ୍ତୁ, ସାରଙ୍କ ଏବେ ପଚାରିବା। ସାର୍, ଆପଣଙ୍କୁ କେମିତି ଫିଲ୍ ହଉଛି? ସାରଙ୍କ ସହିତ ଟିକେ ବେଶୀ ମଜା କରିବ ସାର୍।
କଣ ଫିଲ୍ ହବ? ମୁଁ ଘୁରି ବୁଲୁଛି ଚାରିଆଡେ, ଆଉ କେତେବେଳେ ଘରକୁ ଯିବି ଭାବୁଛି। ମୁଁ କେତେବେଳେ ଘରକୁ ଯିବି ଏବେ ପାଇଁ।
ଆମେ ଭାବୁଥିଲୁ ସାର୍ ଖୁସି ଅଛନ୍ତି।
ସରିଯିବ 3 ମିନିଟରେ, ଦେଖନ୍ତୁ କେତେ ସମୟ
ହେଇଗଲା।
ସେ ଆମେ ଲଙ୍ଗ
ନା, ମୁଁ କହିବି, ମୁଁ କହିବି, ମୁଁ କହିବି। ଦେଖନ୍ତୁ ସମସ୍ତେ, ମଜାକ ସେ ହଟକେ ଆମେ ବହୁତ ଏକ୍ସାଇଟେଡ ଅଛୁ ନୂଆ ଅଫିସ ପାଇଁ।
ଜଲ୍ଦି।
ବାକି 1 ତାରିଖ ଦିନ ଆସୁଛି। ହେଇଗଲା ସମୟ, ଆଉ କଣ କହିବି କଣ?